ପାରିବାରିକ କଳହରୁ ବିଭତ୍ସ ହତ୍ୟା। ନାତିକୁ ବର୍ଚ୍ଛାରେ ଭୁସି ହତ୍ୟା କଲା ଅଜା। ନୂଆପଡ଼ା ଜିଲ୍ଲା କୋମନା ଥାନା କ୍ରିଷ୍ଣା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ 21 ବର୍ଷୀୟ ନାତି ଦୁଷ୍ମନ୍ତ ହଂସ। ଅଭିଯୋଗ ଅନୁସାରେ ଦୁଷ୍ମନ୍ତ ଅଭିଯୁକ୍ତ ଅଜା ଯଦୁମଣିଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ନିଶାସକ୍ତ ଅବସ୍ଥାରେ ଯଦୁମଣି ଦୁଷ୍ମନ୍ତଙ୍କୁ ବର୍ଚ୍ଛାରେ ଆକ୍ରମଣ କରିଥିଲେ। ଦୁଷ୍ମନ୍ତଙ୍କୁ ଗୁରୁତର ଅବସ୍ଥାରେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଦୁଷ୍ମନ୍ତଙ୍କ ସ୍ତ୍ରୀ ମଧ୍ୟ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ଅଜାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଇଟା କେନ୍ ଗୋ ମୋର୍ ବୁଆ ଆଲା, ଆରୁ ମୋର୍ ପିଲା ଏଲା, ମୋର୍ ବୁଆ ଏଲା ଯେ ଦାରି ନାଙ୍ଗରେ ବୋଲିକରି ମକେ କହେଲା, ତମର୍ ଦାଦି ବୋଲିକରି କହେଲା କର କ୍ୟା ଯେ ରେ ବୁଢ଼ା ଏନ୍ତି ବୋଲୁଥିସୁ ସବୁଦିନ। ଇଟା ତ ଏବେ ଏବେ କେସ୍ କରିଛୁଁ ଯେ କେସ୍ ଫେଣ୍ଡ ଇଟା ଫେଣ୍ଡଲ କରି କରି ଏଇଛୁଁ, ଆର୍ ସବୁଦିନ କ୍ୟା ଦାରି ନାଙ୍ଗରେ ବୋଲୁଥିସୁ ବୋଲିକରି କହେଲା କର। ତ ସେଦିନେ ଆଲାର ଛୁରୀ ସେ ଇଟାକେ ବାର୍ଛା କାନଲା ରେ ମାଗିଆ, ଏବେ କେସ୍ କରିଥିନି, କେନ୍ତା ହେଲା ରେ ମାଗିଆ, କେନ୍ତା ହେଲା ରେ ମାଗିଆ ବୋଲା କର। ଆର୍ ମାଗିଆ ବୋଲୁଛୁ କା ବୋଲିକରି କହେଲା ରେ ତ ଖାଚି ଦେଲା ନା ଗୋ, ଛୁରୀ ତି ଖାଚି ଦେଲା କର। ଏ ମା, ମୋର୍ ପୁଅକେ ଖାଚି ଦେଲା ନା ବୋଇଲ କର କହିନି। ଆର୍ ମୁଇଁ ଗନି ଛଣେ ଯେ ମକେ ଇଟା ଖାଚି ଦେଲା ଗୋ।
ଇ କାଣା ହବ ତାଙ୍କର?
ହାଁ?
ଯିଏ ମାରିଲା ଯେ କାଣା ହବ?
ଶ୍ୱଶୁର।
ଆଉ ଯିଏ ମଲେ, ଯିଏ ଖରାପ ହେଲେ କାଣା ତାଙ୍କ ନାଁ?
ହାଁ?
ନାତି।
ନାତି।
ଆଉ ଜେଜେବାପା ମାରିଲେ?
ହଏ।
ଆଜି ସକାଲେ ଆମର ବରଟାକେ ଆମର ବାପା କ୍ୟା କ୍ୟା ବୋଲି କରି କହୁଥିଲେ, ଗୋଲ ଦେଲେ ଆମର ବକେ କହିଦେଲା କର ବାବୁ ଆସୁନୁ, ବାବୁ ଆରୁ ମୁଇଁ କାମ କରି କରି ଆସୁନୁ, ଆରୁ ଏମିତି ଏମିତି ତ ଆମର ଦାଦି ଏମିତି ଏମିତି ବୋଲି କରି କହେସ ତୁ ମକେ ଘର ଗୋଟେ ଆମର ଘର ବି ଉଧରେ ଦେଇଛୁ, ଇନ୍ଦିରା ଆବାସ ଦେଇଛେ ଯେ ଆଜ୍ଞା ରହିବା ଲାଗି ଟିକେ ଜାଗା ନେଇ, ସେ ଘରେ ରହୁଛୁ ଆମେ। ଯେ ଆସିକରି ଗୋଲ ଦେଲା କର ବାବୁ କେ ଆସିଲା କର କେ ଆସୁ ଦାଦି ଏମିତି ଏମିତି ବୋଲି କରି କହେଲା ଯେ ଆମର ବାବୁ ଯେ ଆସିକର ତୁ ସଲା ତକ ବି ମାରିଦେବି ବୋଲି କରି ତାର ମାକେ ବି ମାରି ଦେଉଥିଲା, ତାର ମା ଏମିତି ଭୁସି ହେଇଗଲା, ଏ ତାକେ ଛାତି ନା ପଡ଼ିଗଲା କର ଆଜ୍ଞା, ଏଇ ସାଙ୍ଗେ ସାଙ୍ଗେ ମରିଗଲା।
ଯିଏ ମଲେ ତାଙ୍କ ନାଁ କାଣା?
କାଣା ନା?
ତାଙ୍କ ନାଁ କାଣା?
ଏ ଦୁଷ୍ମନ୍ତ ହଂସ।
ଆଉ ଯିଏ ମାରିଲେ ତାଙ୍କ ନାଁ କାଣା?
ଯଦୁମଣି ହଂସ।
ସେ କାଣା ହେବେ ତାଙ୍କର?
ହେ, ନିଜର ତାର ଅଜା ଏ।
ନିଜର ଅଜା?
ହଁ, ନିଜର ଅଜା।
ଆଉ ଯିଏ ମାରିଲେ କଣ?
ହେ?
ଯିଏ ମାରିଲେ ଅଜା ତାଙ୍କର?
ହଁ, ନିଜର ଅଜା ଏ।
କେତେବେଳେ ଘଟଣା?
ଆଜ୍ଞା 9 8 ବାଜିଛି ତ, 8:30 ହେଇଗଲାନ ଆଜ୍ଞା, 8:30।
କଣ ମଦ ନିଶାରେ କି ନା ଅଲଗା କିଛି?
ଓ ନେଇ ଆଜ୍ଞା, ଏଇ ଝମେଲା ନା କିଛି ଝମେଲା ନେଇ ସେ।
ଜମି ଝମେଲା ନା?
ନେଇ, ଜମି ଜମି ନା, ସବି ପରିବାର ଆମର ତ ଗୁଟେ ତି ମସ୍ତ କରି ଏମିତି ଖାନା ପିନା ବି ଏମିତି ସବୁ କରିଥିଲୁ ଆଜ୍ଞା।
ଆଉ ବୁଢା ମଦ ପିଇଥିଲା କି?
ହଁ, ବୁଢା ମଦ ପିଇଥିଲା। ଏବେ ମଝିତି ମଦ ବି ପଉଛେ ନା, ମଦ ବି ପଉଛେ ନା ଆଜ୍ଞା।
ପୋଲିସ ଯାଇଥିଲା?
ହଁ, ପୁଲିସ ଥରେ କେବେ ମଝିତି ଥରେ କେସ୍ କରାହେଇଥିଲା ଆମର ଘର।
ଆଜି ପୁଲିସ ଯାଇଥିଲା?
ନାଇଁ, ଆଜି ନାଇଁ, ଆଜି ନେଇ ଯିବାର ଆଜ୍ଞା, ଇହାଦେ ନେଇ ଯିବା।
ଯିବା?
ନେଇ ଯିବା।